ବନ୍ଧୁମାନେ, ଆପଣଙ୍କୁ ମୋର ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଜାଣିବା କଲରା ପତ୍ର ବିଷୟରେ। କଲରାଟା କେତେ ଉପକାରୀ ଆମ ଦେହ ପାଇଁ, ତାହା ଆପଣଙ୍କୁ ଆଜି ଜଣାଇବି। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଏଇ ଯେଉଁ କଲରା ବିଷୟରେ ଆପଣଙ୍କୁ ଜଣାଇବି। ଦେଖନ୍ତୁ, ମାର୍କେଟରେ ବହୁତ ପ୍ରକାର କଲରା ଆପଣ ଦେଖୁଥିବେ। ବହୁତ ପ୍ରକାର କଲରା ମଧ୍ୟରୁ ହାଇବ୍ରିଡ଼ କଲରା ଏକ ପ୍ରକାର, ଦେଶୀ କଲରା, ବିଭିନ୍ନ ପ୍ରକାର କଲରା ମାର୍କେଟରେ ଆପଣ ପାଉଛନ୍ତି। ତେଣୁକରି କଲରା ଗୁଡ଼ିକ ସାଧାରଣତଃ ଆମ ଦେହ ପାଇଁ ବହୁତ ଉପକାରୀ। ଆପଣ ଡାଇବେଟିସ୍, ବ୍ଲଡ଼ ପ୍ରେସର, ପ୍ରତ୍ୟେକ ରୋଗକୁ ଏ ଗୋଟେ ଅମୂଲ୍ୟ ଔଷଧ। ତେଣୁକରି କଲରା ଆପଣ ସମ୍ପୂର୍ଣ୍ଣ ରୂପେ ସବୁଦିନ ଟିକେ ଟିକେ ଖାଇବା ଆବଶ୍ୟକ। ତେଣୁ କଲରା ଗଛଟି ଆପଣ ଯଦି ବାରିପଟେ ଲଗେଇଥିବେ, ଦେଖନ୍ତୁ, କଲରା, ଟୁସି କଲରା ବା ଯେକୌଣସି କଲରା ଆପଣ ପାଇପାରିବେ। ତେଣୁ କଲରାର ଉପକାର ଯେତିକି ଥାଏ, ତାର ବହୁତ ଉପକାର ଥାଏ ମଧ୍ୟ, ତାର ପତ୍ରରେ ମଧ୍ୟ ଉପକାର ହେଇଥାଏ। ଆପଣ ତାର ପତ୍ର ମାଧ୍ୟମରେ କିଭଳି ଆପଣ ତାକୁ ଗୋଟେ ରେସିପି ବା ଗୋଟେ ଖାଦ୍ୟ ରୂପେ କରିକି ଆପଣ ଖାଇପାରିବେ, ତାକୁ ଆଜି ଜଣେଇବି। କଲରା ପତ୍ର 2-3 ମୁଠା ତୋଳିବେ। ଏ କଲରାରେ ଯେତିକି ଉପକାର ଥାଏ, କଲରା ପତ୍ର ମଧ୍ୟ ତାର ଉପକାର ଥାଏ। ତେଣୁକରି କଲରାର ରେସିପି ଆପଣ ଯେମିତି ଭାଜିକି ଖାଉଛନ୍ତି କଲରାଟା, ତାକୁ ପତ୍ରଟା ମଧ୍ୟ ସେଭଳି ଭାଜିକି ଖିଆଯାଏ। କିଭଳି ତାକୁ ଭଜାଯାଏ, କିଭଳି ତୋଳାଯାଏ, କେତେ ପରିମାଣ କଲରା ପତ୍ର ଆମେ ତୋଳି ଖାଇବା ଉଚିତ, ତାହା ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବି। ଆପଣ ଏଇ କଲରା ପତ୍ରର କ'ଣ ଉପକାର ଅଛି, ଆପଣ ଥରେ ଦେଖିଲେ ବା ଖାଇଲେ ଭାଜିକି, ତାପରେ ଜାଣିପାରିବେ। ଆପଣ କଲରାର ସମ୍ପୂର୍ଣ୍ଣ ଉପକାର କଲରା ପତ୍ରରେ ପାଇପାରିବେ। ଦେଖନ୍ତୁ, କଲରା ଗଛରେ ପାଚିଲା ପତ୍ର ମଧ୍ୟ ଉପକାର ଅଛି, କିନ୍ତୁ କଞ୍ଚା ପତ୍ର ଉପକାର ଆଜି ଆପଣ ଜଣାଇବି। ତାପରେ ଫୁଲର ଉପକାର କ'ଣ ଅଛି, ଆପଣଙ୍କୁ ଆଗକୁ ଜଣାଇବି। ଆପଣ ଆଜି ଦେଖନ୍ତୁ ପତ୍ରର ଉପକାର। ପତ୍ରଟା ଆମର କେବଳ ଶାଗ ଭଳିଆ ଭାଜିକି ଖାଇବା। କିଭଳି ଭାଜିକି ଖାଇଲେ ଆମକୁ ବିଶେଷ ପିତା ଲାଗିବନି ଏବଂ କଲରାର ଉପକାର ପାଇପାରିବା ଏବଂ କଲରାର ସ୍ୱାଦିଷ୍ଟ ପାଇପାରିବା। କଲରା ଶାଗ ତାକୁ କୁହାଯାଏ। ଆପଣ ସାଧାରଣତଃ ଦେଖନ୍ତୁ, 2-3 ମୁଠା କଲରା ପତ୍ର ତୋଳିବେ। ଯେକୌଣସି ବାଡ଼ି ବଗିଚାରେ କଲରା ଗଛ ହେଇଥାଏ, ସେଇଠୁ କଲରା ପତ୍ର 2-3 ମୁଠା ତୋଳିକି ଆଣିବେ। 2-3 ମୁଠା କଲରା ପତ୍ର ତୋଳିକି ଆଣିବେ। 2-3 ମୁଠା କଲରା ପତ୍ରରେ ଗୋଟିଏ ଭଲ ଭଜାଟି ଆପଣଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଜଣାଇବି। ମୁଁ ମଧ୍ୟ କଲରା ପତ୍ର ତୋଳିଛି। ଆପଣ ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଭଜାଟି କିଭଳି ହେଉଛି।
ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା।
ବର୍ତ୍ତମାନ ଦେଖନ୍ତୁ ବନ୍ଧୁମାନେ, 4-5ଟି ଆଳୁ ତାକୁ ନେଇଛି। ତାକୁ ଆଳୁ ଗୁଡ଼ିକ ଚୋପା ସମ୍ପୂର୍ଣ୍ଣ ଛଡ଼େଇ ଦେବା। ସମ୍ପୂର୍ଣ୍ଣ ଚୋପା ଛଡ଼େଇ ସାରିଲା ପରେ ତାକୁ ଛୋଟ ଛୋଟ ପିସ୍ କରି କାଟିବା। ସମ୍ପୂର୍ଣ୍ଣ ଛୋଟ ଛୋଟ ପିସ୍ କରି ଏଭଳି, ଯାହାଫଳରେ ସେ ସିଝିବାକୁ କମ୍ ସମୟ ଲାଗିବ। ତାପରେ ଆସନ୍ତୁ, ପରବର୍ତ୍ତୀ ସମୟରେ 3-4ଟା ପିଆଜ ନେବା। 3-4ଟା ପିଆଜ ନେଇ ତା ଉପର ଚୋପାକୁ ସମ୍ପୂର୍ଣ୍ଣ ଛଡ଼େଇକି ତାକୁ ଛୋଟ ଛୋଟ ପିସ୍ କରିକି ଆମେ ତାକୁ କାଟିବା। ଯେଭଳି ଆମେ ଯେକୌଣସି ଜିନିଷ ବଘାରିବା ପାଇଁ ଛୋଟ ଛୋଟ ପିସ୍ କରି କାଟୁ ପିଆଜ ଗୁଡ଼ାକୁ, ସେଇଭଳିଆ କାଟିବା ତାକୁ। ପିଆଜ ଗୁଡ଼ିକ ସମ୍ପୂର୍ଣ୍ଣ ଛୋଟ ଛୋଟ କରିକି କାଟି ସାରିଲା ପରେ ତାପରେ 4ଟା ଯାକ ପିଆଜ କାଟିବା। ସମ୍ପୂର୍ଣ୍ଣ ପିଆଜ ତ କାଟି ସାରିଲା ପରେ ତାପରେ ଦେଖନ୍ତୁ, ଆଳୁ ଗୁଡ଼ା ଯେଉଁ କାଟିଥିଲେ ତାକୁ ଛୋଟ ଛୋଟ ପିସ୍ କରି ତାକୁ ଧୋଇଦେବା ଭଲ ଭାବରେ। ଦେଖନ୍ତୁ, ତାକୁ ଭଲ ଭାବରେ ଛୋଟ ଛୋଟ ପିସ୍ ତାକୁ ଧୋଇଦେବା। ଆସନ୍ତୁ, ପରବର୍ତ୍ତୀ ଷ୍ଟେପ୍ରେ ଦେଖିବା କ'ଣ କରିବା। ଏଇ ଯେଉଁ ଶାଗ ଗୁଡ଼ାକ, ଆମ କଲରା ଶାଗ ଗୁଡ଼ା ତୋଳିଥିଲେ, ସେ ଶାଗଟା ଦେଖନ୍ତୁ, ଏଇଠି 3 ମୁଠା ଶାଗ ତୋଳା ହେଇଥିଲା। ତାକୁ ଆମେ ସମ୍ପୂର୍ଣ୍ଣ ଭଲ ଭାବରେ ପାଣିରେ କିଣି ଧୋଇଦେବା। ସେ ପାଣିରେ ତାକୁ ଧୋଇବା, ପରିଷ୍କାର କରି ତାକୁ ଧୋଇଦେବା। 2-3 ମୁଠା କଲରା ପତ୍ର ଶାଗ ତାକୁ ସମ୍ପୂର୍ଣ୍ଣ ଭାବରେ ପାଣିରେ ଧୋଇଦେବା। ଦେଖନ୍ତୁ, ତାକୁ କିନ୍ତୁ ଭଲ ଭାବରେ ଧୁଆ ଯାଉଛି। ଏଇଭଳି ଭାବରେ ଆପଣ ତାକୁ ଭଲ ଭାବରେ ଧୋଇଦେବେ। ଧୋଇଦେଲେ ସେ ଯାହା ଧୂଳି, ବାଲି, ମାଟି ତା ଦେହରେ ଲାଗିଥିବ, ସବୁ ସମ୍ପୂର୍ଣ୍ଣ ପରିଷ୍କାର ହେଇଯିବ। ଏବେ ଚାଲନ୍ତୁ, ଶାଗ ଧୁଆ ସରିଲା ପରେ ତାକୁ କାଟିବା। ତାକୁ ପନିକିରେ ଆମେ ତାକୁ ଛୋଟ ଛୋଟ ପିସ୍ କରି ସବୁ କାଟିବା। ଧୀରେ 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 ଆସ୍ତେ ତାକୁ ଶାଗରୁ ପାଣି ସେ ଝଡ଼ି ଯାଇଥିବ, ସେ ପାଣି ଚୁପୁଡ଼ିକି ତାକୁ ରଖିଛେ ଆମେ ଶାଗ ଗୁଡ଼ାକୁ। ତାକୁ ଆସ୍ତେ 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 ତାକୁ ଛୋଟ ଛୋଟ ପିସ୍ କରି ତାକୁ କାଟିବା। ଦେଖନ୍ତୁ, ସରୁ ସରୁ ପିସ୍ କରି ତାକୁ କଟା ହେଉଛି। ଏଇଭଳିଆ ଭାବରେ ତାକୁ ସରୁ ସରୁ ପିସ୍ କରି କାଟିବେ। ତରତର ହେବେନି, ଶାଗ ଭଳିଆ ଜିନିଷ ଆସ୍ତେ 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 କାଟିବେ। ଛୋଟ ଛୋଟ ପିସ୍ କରି ତାକୁ, ଯେମିତି ଆମେ ଚଣା ଶାଗ, ଅନ୍ୟାନ୍ୟ ଶାଗ ଯେମିତି କାଟୁଛେ, ଏମିତି ଏଇ କଲରା ପତ୍ର ଶାଗକୁ ଏମିତି ଛୋଟ ଛୋଟ ପିସ୍ କରି କାଟିବେ, ଯାହାଫଳରେ କି ସେ ସରୁ ଗୁଣ୍ଡ ଆକାରରେ କଟିଯିବ। ଦେଖନ୍ତୁ, ଶାଗ ଗୁଡ଼ିକ ଏଇଭଳି ଭାବେ ଗୁଣ୍ଡ ଭଳିଆ ହେଇଯାଇଥିବ, ଯେମିତି ଭଲ ଭାବରେ ଗୁଣ୍ଡ ହେଇଯାଇଥିବ। ଦେଖନ୍ତୁ, ପରିଷ୍କାର ଭଳିଆ ଗୁଣ୍ଡ ହେଇଯାଇଥିବ। ଏଇଭଳି ଭାବରେ ଶାଗ ଗୁଡ଼ିକ, କଲରା ଶାଗ ଗୁଣ୍ଡ କରି କାଟି ଦେଇଥିବେ।
କରେଇ ବସେଇଲି, ଗ୍ୟାସ୍ ଲଗେଇକି ତେଲ ପକେଇବା। କରେଇ ତାତିଲାଣି, ତେଲ ଟିକେ ପକେଇଦେବା। ଲଙ୍କା 2ଟା ଆମେ ତାକୁ କ'ଣ କରିବା, ଖଣ୍ଡ କରିଦେବା, ଶୁଖିଲା ଲଙ୍କା ଆଉ ସୋରିଷ। ଏତିକି ସୋରିଷ ଆଉ ଲଙ୍କା 2ଟା। ତେଲ ତାତିଗଲାଣି, ପକେଇଦେବା। ପିଆଜ ଏଇଠି କାଟିଥିଲି, ଯେଉଁ ପିଆଜ କାଟିକି ରଖିଥିଲି ତାକୁ ପକେଇଦେବା। ପିଆଜ ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ତାକୁ ବର୍ତ୍ତମାନ ଆମେ ଆଳୁ ଯେଉଁ ଚୁନ ଚୁନ କରି କାଟିଥିଲେ ସେଟା ଆମେ ପକେଇଦେବା। ଜାଳକୁ ଟିକେ ସିମ୍ କରିଦେବା। ଲୁଣ ଅଳ୍ପ ପକେଇଦେବା, ବେଶୀ ନୁହେଁ, କାହିଁକିନା ଶାଗଟା ପଡ଼ିବ ତ, କଲରା ଶାଗ ଲୁଣିଆ ହେଇଯିବ। ଏତିକି ଲୁଣ ପକେଇଦେବା। ଆଳୁ ଯାକ ଟିକେ ସିଝିବା ପାଇଁକା ଟିକେ ଅଳ୍ପ ସିଝିଯିବ, ଟିକେ ନ ସିଝିଲେ କଞ୍ଚା ରହିବ। ତାକୁ କ'ଣ କରିବା ନା, ଆମେ ଘୋଡ଼େଇ ଦେବା। 5 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା ଆମେ। ଦେଖିବା କାଢ଼ିକି ଆଳୁ ପାଣି ଶୁଖିଗଲାଣି କ'ଣ। ଏମିତି ଆଳୁଟାକୁ ଟିକେ ଭାଜି ନେବା ଆମେ। ଟିକେ ଭାଜି ନେଲେ ଏପଟ ସେପଟ କଲେ ସେ ସିଝିଯିବ, ସମାନ ଲେବୁଲରେ ସିଝିଯିବ ସବୁ। କାହିଁକିନା ପାଣି ଦିଆହେଇନି ନା, ବିନା ପାଣିରେ ସେ ସିଝିବ, ତେଲରେ ହିଁ କେବଳ ସିଝିବ। ଆଉ ଟିକେ ଘୋଡ଼େଇ ଦେବା, ଦେଖିବା ହେଇଯାଇଛି ନା କ'ଣ। ହଁ, ଭାଜି ହେଇ ଆସିଲାଣି। ଟିକେ ହେଇ ଆସିଲାଣି। ଆମେ ତ ଏମିତି ଜାଳକୁ ସିମ୍ ରଖିବା, କାହିଁକିନା ଜାଳ ବେଶୀ ଜୋରରେ ଦେବାନି, ଅଳ୍ପ ଜାଳ ଦେଇକିନା ତାକୁ ଆମେ ଏମିତି ଅଳ୍ପ ଅଳ୍ପ ଇଏ କରି ଭାଜିବା। କାହିଁକିନା ଜାଳ ଜୋର ଦେଇଦେଲେ ସେ ଆଳୁଟା କ'ଣ ହେବ ନା ପୋଡ଼ିଯିବ, ସିଝି ନଥିବ କିନ୍ତୁ ପୋଡ଼ି ଯାଇଥିବ। ସିଝି ଯାଇଛି। ଆଳୁଟା ଟିକେ ହେଇଗଲା ପରେ ଆମେ ଯେଉଁ କଲରା ଶାଗ କାଟିକି ରଖିଥିଲୁ, 2-3 ମୁଠା କଲରା ଶାଗ ତୋଳା ହେଇଥିଲା। ଏ କଲରା ଶାଗ 2-3 ମୁଠା ପ୍ରାୟ ହେବ। ତାକୁ କ'ଣ କରିଥିଲି, ଚୁନ ଚୁନ କାଟିଥିଲି, ଦେଖେଇଛି ମଧ୍ୟ। ତାକୁ ଆମେ ଏ ଆଳୁ ଭଜାରେ ପକାଇଦେବା। ଏମିତି ଆଳୁ ଭଜା ପ୍ରୋସେସିଂରେ କଲେ ଏଇ କଲରା ପିତାଟା ଯେଉଁ ବେଶୀ ଅତି ପିତା ଲାଗେ, ତାହା ପିତା ଲାଗିବ ନାହିଁ, ବେଶୀ ସେ ପିତା ରହିବନି, କମ୍ ପିତା ରହିବ। ଆଉ ସେମିତି ଖାଲି ପତ୍ର ଭାଜିକି ପିଠଉ ମଧ୍ୟ କରିକି ଖାଉଛନ୍ତି। କଲରା ପତ୍ରରେ ବରା କରିକି ମଧ୍ୟ ଛାଣିକି ଖାଉଛନ୍ତି। କଲରା ପତ୍ରରେ ଏଇ ପତ୍ର ଯାହା କଲେ ବି ଭଲ ଲାଗେ ଖାଇବାକୁ, କିନ୍ତୁ ଛୋଟ ପିଲା ଯେଉଁ ଯିଏ ପିତା ଖାଇବାକୁ ଭଲ ପାଉନାହାନ୍ତି ତାଙ୍କୁ ଟିକେ ଇଏ ଲାଗିବ, କିନ୍ତୁ ଯେଉଁମାନେ ପିତା ଖାଇବାକୁ ଭଲ ପାଇବେ ସେ ତାଙ୍କୁ ବଢ଼ିଆ ଲାଗିବ। ଆଳୁଟା ଟିକେ ଏମିତି ହେଇ ଆସିଲା ପରେ ଯେଉଁ କଲରା ଶାଗ ଗୁଡ଼ାକ ମୁଁ କାଟିକି ରଖିଥିବି ସେଟା କ'ଣ କରିବି ପକାଇ ଦେଉଛି। ଏ ବର୍ତ୍ତମାନ କାଟିଥିଲି ତାକୁ ମୁଁ ସାଙ୍ଗେ ସାଙ୍ଗେ ପକାଉଛି। ତେଲ ଟିକେ ଅଧିକା ଦେଇକି ଭାଜି, ଆଗରୁ ଆଳୁରେ ପକାଇଥିଲି ନା, ତେଲ ଟିକେ ଅଧିକା ଦେଇକି ପକାଇଥିଲେ ଆଉ ପତ୍ରରେ ପକାଇବାକୁ ବି ତେଲ ଏତେ ପଡ଼ିବନି, ତା ସହ ଅଟୋମେଟିକ୍ ତେଲ ସବୁ ବାହାରିବ। ଆଉ ଲୁଣ ବି ସମାନ ଲେବୁଲରେ ପକାଇ ଦେଇଥିବେ ଆଳୁରେ, ଆଉ ଲୁଣ ବି ପକାଇବାକୁ ପଡ଼ିବନି। ଏମିତି କରିକିନା ପଖାଳ ଭାତ କିମ୍ବା ଗରମ ଭାତ ଯେଉଁଥିରେ ଖାଇଲେ ବି ବଢ଼ିଆ ଲାଗିବ। ଏଦିନେ ଖରା ଦିନେ ତ ପଖାଳ ଭାତକୁ ଏମିତିଆ ଭଜା, କଲରା ପତ୍ର ଆଳୁ, ଇଏ ବେଷ୍ଟ ଲାଗିବ, ବଢ଼ିଆ ଲାଗିବ ଖାଇବା ପାଇଁ। ଥରେ ବନେଇକି ଖାଇକି ଦେଖିବେ। କଲରା ପତ୍ର ତକ ପୁରା ମଉଳି ଗଲାଣି, ସେ ହେଇ ଆସିଲାଣି। କିନ୍ତୁ ଏମିତି ଥରେ ବନେଇକି ଖାଇବେ କଲରା ପତ୍ର ଆଳୁ ଭଜା, ଦେଖିବେ କେମିତି ଲାଗୁଛି ଆଉ ମୋତେ କମେଣ୍ଟରେ ମଧ୍ୟ କହିବେ। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଗ୍ୟାସ୍ ବନ୍ଦ କରିଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏମିତି ବନେଇକି ଥରେ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଖାଇବା ପରେ ମୋତେ ମଧ୍ୟ କମେଣ୍ଟରେ ଜଣେଇବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍ କରିବେ, କମେଣ୍ଟ ମଧ୍ୟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ବନେଇକି ଥରେ ଖାଇବେ। କଲରା ଆଳୁ ଭଜା, ଶାଗ ଭଜା, ଇଏ ଗୋଟେ ଶାଗ ଭଜା, ଇଏ ବାରି ବମ୍ବେଇ ଶାଗ ଭଜା, ଇଏ ଗୋଟେ ଶାଗ ଭଜା। ଆଜି ପଖାଳ ଭାତରେ ଖିଆ ହେବ।